ବ୍ୟକ୍ତିମାନଙ୍କୁ ତଦନ୍ତ ଘେରକୁ ନେଲାନି ପୋଲିସ, ତାହେଲେ ପୋଲିସ ଉପରେ ଆସ୍ଥା ଆମର କ'ଣ ପାଇଁ ଆସିବ? ଆମେ ଲାଗୁଛି କି ପୋଲିସ ତଦନ୍ତ ବାଟବଣା କରୁଛି, କାରଣ ଖୋଲମ ଖୋଲା ଅଡ଼ିଓ ଭାଇରାଲ ହେଲାଣି ଏବଂ ସେ ଅଡ଼ିଓକୁ ତଦନ୍ତ ପରିସରଭୁକ୍ତ ଏପର୍ଯ୍ୟନ୍ତ ମାନେ ଡିସିପି କରୁନାହାନ୍ତି। ଡିସିପି ହେଲେ ଇନକ୍ୱାରି ଅଫିସର। ପରିବାରର ଲୋକମାନେ ବି ସେ କଥାରେ ଏକମତ ଅଛନ୍ତି, ଫିର୍ ବି ଏପର୍ଯ୍ୟନ୍ତ ସେ ଯେଉଁ ଛଅଟି ନାଁ କହିଥିଲେ, ସେ ନାଁକୁ ତଦନ୍ତ ହେଲାନି। ଏପର୍ଯ୍ୟନ୍ତ ଯେଉଁ ସାମ୍ବାଦିକ ଏ ଅଡ଼ିଓ ସାମ୍ନାକୁ ଆଣିଥିଲେ, କାଲି ସେ ଷ୍ଟେଟମେଣ୍ଟ ରଖୁଥିଲେ ନା ତାଙ୍କୁ କିଏ ଜଣେ ଫୋନ୍ କରିଛି କି ଅଡ଼ିଓର ଯାଞ୍ଚ ହେଉଛି। ତାମାନେ କୋଉଠି ନା କୋଉଠି ଡିସିପି କ'ଣ ପାଇଁ ଏପର୍ଯ୍ୟନ୍ତ ଅଡ଼ିଓର ଯାଞ୍ଚ ହେଇନି? କ'ଣ ପାଇଁ ଛଅଟା ନାଁ ଯେଉଁ ଆସିଛି, ତାକୁ କ'ଣ ପାଇଁ ତଦନ୍ତ ଘେରକୁ ନିଆଯାଇନି? ଏବଂ ବାର ବାର ମନ୍ତ୍ରୀଙ୍କ ନାଁ ସେଇଠୁ ଆସୁଥିଲା ବେଳେ ମନ୍ତ୍ରୀ କାହିଁକି ତଦନ୍ତ କରୁନି ପୋଲିସ? କ'ଣ ବଡ଼ ଲୋକଙ୍କ ପାଇଁ ଆଉ ଗୋଟେ ନିୟମ, ବିଜୁ ଜନତା ଦଳର ମନ୍ତ୍ରୀଙ୍କ ପାଇଁ ଆଉ ଗୋଟେ ନିୟମ, ଆଉ ସାଧାରଣ ଗରିବ ଲୋକଟେ ଯଦି ଆଜି ଯଥେଷ୍ଟ ପ୍ରମାଣ ପୋଲିସକୁ ପରିବାର ଲୋକ ଦେଇଛନ୍ତି ବୋଲି ପରିବାର ଲୋକ କହିସାରିଲେଣି। ତେଣୁ ପୋଲିସ କେବଳ ଏକ ଲୁଚକାଳି ଖେଳ ଖେଳୁଛି। ହତ୍ୟାକାରୀ ତାଙ୍କ ମନ୍ତ୍ରୀକୁ ଘୋଡ଼ାଇବା ପାଇଁ ଉଦ୍ୟମ କରୁଛି ପୋଲିସ। ଆଜି ଆମେ ଯେଉଁ ଆସିଛୁ ଡିସିପିଙ୍କ ପାଖକୁ ପଚାରିବାକୁ ଆସିଛୁ, କାହିଁକି ଢୋଙ୍ଗ ଲଗାଉଛ ଆମ ପୋଲିସର? କାହିଁକି ଢୋଙ୍ଗ କରୁଛ 5T ମୋ ସରକାରର? ଯଦି ଗୋଟେ ସରକାରୀ ଦଳର ଜିଲ୍ଲା ପରିଷଦକୁ ମାରିଲେ ତାଙ୍କ ମନ୍ତ୍ରୀ, ଇଏ ତାଙ୍କ ପରିବାର ଭିତରେ ବି କଥାରେ ତାଙ୍କୁ ନ୍ୟାୟ ମିଳୁନି। ଯଦି ତାଙ୍କ ଘରର ଝିଅ ବୋହୂମାନେ ତାଙ୍କ ନେତାମାନଙ୍କଠୁ ସୁରକ୍ଷିତ ନୁହନ୍ତି, ତାହେଲେ ବିରୋଧୀ ଦଳ ଭାବେ ଭାରତୀୟ ଆମେ ପଚାରିବାକୁ ଆସିଛୁ ଡିସିପିଙ୍କୁ, କୁଆଡ଼େ ଗଲା ମୋ ସରକାର 5T ଆମ ପୋଲିସ? କୋଉଠି ଗଲା ତୁମ ଟ୍ରାନ୍ସପାରେନ୍ସି ୱାର୍କ? କୋଉଠି ଗଲା ନବୀନ ପଟ୍ଟନାୟକର ସାଫସୁତୁରା ଛବି? ଆଜି ଶିକ୍ଷାମନ୍ତ୍ରୀ ହତ୍ୟାକାରୀ, ଶିକ୍ଷାମନ୍ତ୍ରୀ ବ୍ୟଭିଚାରୀ, ଆଜି ନଷ୍ଟ ଚରିତ୍ରର ଚିତ୍ର ଚାରିଆଡ଼େ ଘୁରି ବୁଲୁଥିଲା ବେଳେ ଚୁପ୍ କାହିଁକି ପୋଲିସ? ତାର ଉତ୍ତର ମାଗିବା ପାଇଁ ଆଜି ଆମେ ଡିସିପିଙ୍କ ପାଖକୁ ଆସିଛୁ।
ପୁଲିସ କହୁଛି ଏଇଟା ଆତ୍ମହତ୍ୟା।
କଣ ଚୁପ୍ ବସେଇ ଦେବେ ଆପଣ? ଲାଞ୍ଚ ଖାଇ ଖସିବାର ବାଟ କଲେ ଆନ୍ଦୋଳନ ଆହୁରି ବ୍ୟାପକ ହେବ।